ଖଲିଆପାଲିରେ ପବିତ୍ର ମାଘ ମେଳା ଉଦଯାପିତ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଭୀମଭୋଇଙ୍କ ସାଧନା ସିଦ୍ଧି ଓ ସମାଧି ପୀଠ ଖଲିଆପାଲିଠାରେ ଦୀର୍ଘ 5 ଦିନ ଧରି ଚାଲିଥିବା ପବିତ୍ର ମାଘ ମେଳା ଗତକାଲି ବିଳମ୍ବିତ ରାତ୍ରି ଭୋର 4ଟା ସମୟରେ ଉଦଯାପିତ ହୋଇଯାଇଛି। ଘୃତାହୁତି ଯଜ୍ଞ ସମାପ୍ତ ହେବା ପରେ 108 ଝାଡ଼ବତୀର ଜ୍ୟୋତିକୁ ଗ୍ରାମ ପରିକ୍ରମା କରାଯାଇଥିଲା। ମାଘ ମେଳା କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ବଗର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଶାସକ ଦଳର ମୁଖ୍ୟ ସଚେତକ ତଥା ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ବୀରମହାରାଜପୁର ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ରଘୁନାଥ ଜଗଦଲା, ଭୀମଭୋଇ ସମାଧିପୀଠ ଟ୍ରଷ୍ଟି ଛତ୍ରଧାରୀ ଅଗ୍ରୱାଲ, ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ, ଚନ୍ଦ୍ରିକା ଜୁଏଲର୍ସର MD ବଣ୍ଟୁ ଅଗ୍ରୱାଲ, ସୋନପୁର ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ନାୟକ, କଳାପଥର ପଞ୍ଚାୟତର ସମିତି ସଭ୍ୟ ଅରବିନ୍ଦ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ମାନଭଞ୍ଜନ ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ରଞ୍ଜନ ପୂଜାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ବଲପୁରର ମା ଇଷ୍ଟଦେବୀ ମେଲୋଡି ଗ୍ରୁପ୍, ଉମାକାନ୍ତ ବାରିକ ଓ ସାଥୀଙ୍କ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ହଜାର ଦର୍ଶକ ରାତି ତମାମ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମରେ ଉପସଭାପତି ଯୁବରାଜ ସ୍ୱାଇଁ, ଟ୍ରଷ୍ଟ ସମ୍ପାଦକ ଜନ୍ମେଜୟ ସ୍ୱାଇଁ, ବିଭୂତିଭୂଷଣ ନେଗୀ, ସତ୍ୟନାରାୟଣ ପୂଜାହାରୀ, ମହାଦେବ ବଗର୍ତ୍ତି, ଋଷିକେଶ ଭୋଇ, ସୁମନ୍ତ ପୁଟେଲ, ରୁଦ୍ରପ୍ରତାପ ଦାନୀ, ବୁଦ୍ଧଦେବ କାଣ୍ଡ, ମହେନ୍ଦ୍ର ବଗର୍ତ୍ତି, ଗୋକୁଳ ନାୟକଙ୍କ ସମେତ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ସହଯୋଗିତା କରିଥିଲେ।